ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି କେଉଁ ସମୟରେ ରିଲେସନ୍ ରଖିଲେ ଜଣେ ପ୍ରେଗନେଣ୍ଟ ହୋଇନଥାନ୍ତି। ପ୍ରେଗନେନ୍ସିରୁ ବର୍ତ୍ତିବା ପାଇଁ ଆପଣ ପ୍ରିକସନ୍ ନେଇପାରିବେ। ପ୍ରିକସନ୍ ନେଇ ଆପଣ ଯେକୌଣସି ସମୟରେ ରିଲେସନ୍ ରଖିଲେ ପ୍ରେଗନେଣ୍ଟ ହେବାର ସମ୍ଭାବନା ନଥାଏ। କିନ୍ତୁ ଯଦି ଆପଣ ଅସୁରକ୍ଷିତ ସମ୍ବନ୍ଧ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମହିଳାଙ୍କ ସେହି ଦିନ ବିଷୟରେ ନିହାତି ଜାଣିବା ଦରକାର, ଯେଉଁ ଦିନ ଗୁଡ଼ିକରେ ରିଲେସନ୍ ରଖିଲେ ପ୍ରେଗନେଣ୍ଟ ହେବାର ସମ୍ଭାବନା ବହୁତ କମ୍ ଥାଏ। ଯେଉଁ ସମୟରେ ରିଲେସନ୍ ରଖିଲେ ପ୍ରେଗନେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ଥାଏ, ତାକୁ ଫର୍ଟାଇଲ୍ ପିରିୟଡ଼ ବୋଲି କୁହାଯାଏ। କିନ୍ତୁ ଯେଉଁ ସମୟରେ ରିଲେସନ୍ ରଖିଲେ ପ୍ରେଗନେଣ୍ଟ ହେବାର ସମ୍ଭାବନା ଯଥେଷ୍ଟ କମ୍ ଥାଏ, ତାକୁ ସେଫ୍ ଡେଜ୍ କୁହାଯାଏ। ଆଜି ଆମେ ଜାଣିବା ଯେ ଜଣେ ମହିଳା ନିଜ ସେଫ୍ ଡେଜ୍ କେମିତି ବାହାର କରିବେ। ଜଣେ ମହିଳାଙ୍କ ପିରିୟଡ଼ 21 ଦିନରୁ 35 ଦିନ ହୋଇପାରେ, ଅର୍ଥାତ୍ ବ୍ଲିଡ଼ିଂ ଷ୍ଟାର୍ଟ ହେବା ଦିନଠାରୁ ନେକ୍ସଟ ମାସର ବ୍ଲିଡ଼ିଂ ଷ୍ଟାର୍ଟ ହେବା ଦିନ ମଧ୍ୟରେ ବ୍ୟବଧାନକୁ ପିରିୟଡ଼ ଲେନ୍ଥ କୁହାଯାଏ। ନର୍ମାଲ ପିରିୟଡ଼ ଲେନ୍ଥ 28 ଦିନ ହୋଇଥାଏ, କିନ୍ତୁ କିଛି ମହିଳାଙ୍କ ଠାରେ ଏହା 21 ଦିନ କିମ୍ବା 35 ଦିନ ଯାଏଁ ମଧ୍ୟ ହୋଇପାରେ। ତେଣୁ ଆଜି ମୁଁ ଆପଣଙ୍କୁ ଏମିତି ଉପାୟ ବତେଇବି, ଯାହାଦ୍ୱାରା ଆପଣ ନିଜ ପିରିୟଡ଼ ଲେନ୍ଥ ହିସାବରେ ସେଫ୍ ଡେଜ୍ କାଲକୁଲେଟ୍ କରିପାରିବେ। ଏହି ଭିଡ଼ିଓକୁ ପୁରା ଧ୍ୟାନ ଦେଇ ଶୁଣିବେ, କାରଣ ଏହାର ପ୍ରତ୍ୟେକ ସେଣ୍ଟେନ୍ସ ଆପଣଙ୍କ ପାଇଁ ମୂଲ୍ୟବାନ ଅଟେ। ସେଫ୍ ଡେଜ୍ ଜାଣିବା ପୂର୍ବରୁ ଆପଣଙ୍କୁ ଓଭୁଲେସନ୍ ଡେ ବା ମହିଳାଙ୍କ ଅଣ୍ଡା ବାହାରିବା ଦିନ ବିଷୟରେ ନଲେଜ ଥିବା ଆବଶ୍ୟକ, କାରଣ ଓଭୁଲେସନ୍ ଡେ ପୂର୍ବରୁ 3 ଦିନ ଏବଂ ପରେ 3 ଦିନ ପ୍ରେଗନେନ୍ସି ରହିବାର ଯଥେଷ୍ଟ ସମ୍ଭାବନା ଥାଏ। ଆପଣଙ୍କୁ ମନେ ରଖିବା ଉଚିତ ଯେ ମହିଳାଙ୍କୁ ଓଭୁଲେସନ୍ ଦିନଠାରୁ ଠିକ୍ 14 ଦିନ ପରେ ପିରିୟଡ଼ ଆରମ୍ଭ ହୋଇଥାଏ। ଏହା ସବୁ ମହିଳାଙ୍କ ଠାରେ ସମାନ ହୋଇଥାଏ। ଅର୍ଥାତ୍ ଯଦି ଆପଣଙ୍କ ପିରିୟଡ଼ ପ୍ରତ୍ୟେକ ମାସ 28 ଦିନ ବ୍ୟବଧାନରେ ଆସୁଛି, ତେବେ ଆପଣ ଗୋଟିଏ ପେପରରେ 1ରୁ 28 ଯାଏଁ ଲେଖନ୍ତୁ। ଯେଉଁଦିନ ବ୍ଲିଡ଼ିଂ ଷ୍ଟାର୍ଟ ହେଲା, ସେଇଟା ମାର୍କ କରନ୍ତୁ। 28 ଦିନରୁ ପଛକୁ 14 ଦିନ ଗଣନ୍ତୁ, ଅର୍ଥାତ୍ 28, 27, 26 କରି 14 ଦିନ ପଛକୁ ଆସିଲେ ଆପଣ 14 ତାରିଖରେ ଉଠିବେ। 14 ତାରିଖକୁ ରାଉଣ୍ଡ କରନ୍ତୁ। ଏଇଟା ଆପଣଙ୍କ ଓଭୁଲେସନ୍ ଡେ। ବର୍ତ୍ତମାନ ଆପଣ 14ରୁ ପଛକୁ 3 ଦିନ ଏବଂ ଆଗକୁ 3 ଦିନ, ଅର୍ଥାତ୍ 11, 12, 13 ଏବଂ 15, 16, 17 ଦିନ ରିଲେସନ୍ ରଖିଲେ 99% ପ୍ରେଗନେନ୍ସି ରହିବ। ଆପଣ ଏହି 7 ଦିନ ଛାଡ଼ିଲା ପରେ ବାକି ସମସ୍ତ ଦିନମାନଙ୍କରେ ରିଲେସନ୍ ରଖିଲେ ପ୍ରେଗନେନ୍ସି ରହିବାର ସମ୍ଭାବନା ଯଥେଷ୍ଟ କମ୍ ଥାଏ। ଏହାକୁ ସେଫ୍ ଡେଜ୍ କୁହାଯାଏ, କାରଣ ଏହି ସମୟରେ ମହିଳାଙ୍କ ଡିମ୍ବ ପୁରୁଷଙ୍କ ସ୍ପର୍ମ ସହିତ ମିଶିଲେ ବି ଫର୍ଟିଲାଇଜ୍ ହୋଇନଥାଏ। କିନ୍ତୁ ଆପଣ ଆଉ ଟିକେ ସୁରକ୍ଷିତ ରହିବା ପାଇଁ ଆପଣ ଫର୍ଟିଲାଇଜ୍ ଡେଜ୍ର ଆଗ ଓ ପଛକୁ ଆଉ ଗୋଟିଏ ଗୋଟିଏ ଦିନ ଏକ୍ସଟ୍ରା ଛାଡ଼ିଦେବେ। ଅର୍ଥାତ୍ ଯଦି ଆପଣଙ୍କ 28 ଦିନର ସାଇକେଲ ଲେନ୍ଥ ଥିବ, ତେବେ 10, 11, 12, 13, 14, 15, 16, 17, 18 ଯାଏଁ ରିଲେସନ୍ ରଖିବେ ନାହିଁ। ବର୍ତ୍ତମାନ ଦେଖିବା 21 ଦିନ ସାଇକେଲ ଲେନ୍ଥ ପାଇଁ ସେଫ୍ ଡେ କେବେ ହେବ। ଯଦି ଜଣେ ମହିଳାଙ୍କୁ ପ୍ରତି 21 ଦିନ ବ୍ୟବଧାନରେ ପିରିୟଡ଼ ଷ୍ଟାର୍ଟ ହେଉଛି, ଅର୍ଥାତ୍ ବ୍ଲିଡ଼ିଂ ଷ୍ଟାର୍ଟ ହେବାର ଠିକ୍ 21 ଦିନ ପରେ ପୁଣି ବ୍ଲିଡ଼ିଂ ଆରମ୍ଭ ହେଉଥାଏ, ତେବେ ତାଙ୍କର ସେଫ୍ ଡେ କେମିତି ଜାଣିବେ? ଆପଣ ଗୋଟିଏ ପେପରରେ 1ରୁ 21 ଯାଏଁ ଲେଖନ୍ତୁ। ଯେଉଁଦିନ ପିରିୟଡ଼ ଷ୍ଟାର୍ଟ ହେଲା, ଫାଷ୍ଟ ବ୍ଲିଡ଼ିଂ ହେଲା, ସେଇଟା ମାର୍କ କରନ୍ତୁ। ବର୍ତ୍ତମାନ 21 ତାରିଖକୁ ଯାଆନ୍ତୁ। 21ରୁ ପଛକୁ 14 ଦିନ ଗଣନ୍ତୁ। 21, 20, 19, 18 କରିକି 14 ଦିନ ଛାଡ଼ିଲା ପରେ ଆପଣ 7 ତାରିଖରେ ପହଞ୍ଚିବେ। 7 ତାରିଖକୁ ରାଉଣ୍ଡ କରନ୍ତୁ। ଏହି ଦିନ ଆପଣଙ୍କ ଓଭୁଲେସନ୍ ଡେ ହେବ। ଅର୍ଥାତ୍ 7 ତାରିଖର ପୂର୍ବର 3 ଦିନ ଏବଂ ପରେ 3 ଦିନ, ଯଥା 4, 5, 6 ଏବଂ 8, 9, 10କୁ ଫର୍ଟିଲାଇଜ୍ ଡେ କୁହାଯିବ। ଏହି ସମୟରେ ପ୍ରେଗନେନ୍ସି ରହିବାର ଯଥେଷ୍ଟ ସମ୍ଭାବନା ଥାଏ, କିନ୍ତୁ ବାକି ଦିନ ଯଥା 11ରୁ 21 ତାରିଖ ଯାଏଁ ସେ ପିରିୟଡ଼ ହୋଇଥାଏ। ଏହି ସମୟରେ ପ୍ରେଗନେନ୍ସି ରହିବାର ସମ୍ଭାବନା ବହୁତ କମ୍ ଥାଏ, କିନ୍ତୁ ଆହୁରି ସୁରକ୍ଷିତ ରହିବା ପାଇଁ ଆପଣ 11 ତାରିଖ ବି ଛାଡ଼ିଦେବେ। 11ରୁ 21 ଯାଏଁ ରିଲେସନ୍ ରଖିବେ। ଯଦି ଆପଣଙ୍କ ପିରିୟଡ଼ ଲେନ୍ଥ 35 ଦିନ ଥାଏ, ତେବେ ସେଫ୍ ଡେଜ୍ କେମିତି ଜାଣିବେ? ଏଠି ବି ସେମ୍ ଫର୍ମୁଲା। ଆପଣ ଗୋଟିଏ ପେପରରେ 1ରୁ 35 ଯାଏଁ ଲେଖନ୍ତୁ। ଯେଉଁଦିନ ପିରିୟଡ଼ ଆରମ୍ଭ ହେଲା, ସେହିଦିନ 1 ଉପରେ ରାଉଣ୍ଡ କରନ୍ତୁ। ବର୍ତ୍ତମାନ 35 ଦିନକୁ ଯାଆନ୍ତୁ। ସେଠୁ ପଛକୁ 14 ଦିନ ଛାଡ଼ି ଦିଅନ୍ତୁ। ଏବେ ଆପଣ 21 ଦିନରେ ପହଞ୍ଚିବେ। ଏଇଟା ଆପଣଙ୍କ ଓଭୁଲେସନ୍ ଡେ।
21ରୁ ପୂର୍ବରୁ 3 ଦିନ ଏବଂ ପରେ 3 ଦିନ, ଅର୍ଥାତ୍ 18, 19, 20, 22, 23, 24 ହେଉଛି ଫର୍ଟିଲାଇଜ୍ ପିରିୟଡ଼। ଏହି ଦିନ ପ୍ରେଗନେନ୍ସି ରହିବାର ଯଥେଷ୍ଟ ସମ୍ଭାବନା ଥାଏ। କିନ୍ତୁ ଏହି 6 ଦିନ ଛାଡ଼ିଲା ପରେ, ଅର୍ଥାତ୍ 25ରୁ 35 ଏବଂ 5ରୁ 17 ଯାଏଁ ରିଲେସନ୍ ରଖିଲେ ସେଫ୍ ହୋଇଥାଏ। କିନ୍ତୁ ଏଇଠି ମନେ ରଖିବେ, ଯେହେତୁ ପିରିୟଡ଼ ଲେନ୍ଥ ବହୁତ ଲମ୍ବା ଅଛି, ଆପଣ ଫର୍ଟିଲାଇଜ୍ ଡେ ବ୍ୟତୀତ ଆହୁରି 2 ଦିନ ପଛକୁ ଏବଂ ଆଗକୁ, ଅର୍ଥାତ୍ 16, 17 ଏବଂ 25, 26ରେ ରିଲେସନ୍ ରଖିବେ ନାହିଁ। ଏହି ସମୟରେ ପ୍ରେଗନେନ୍ସି ରହିପାରେ। ଏହି ଉଦାହରଣରୁ ଆପଣ ଜାଣିପାରୁଥିବେ ଯେ କେମିତି ସେଫ୍ ଡେ କାଢ଼ିବେ। ଯଦି ତଥାପି ବୁଝିପାରୁନାହାନ୍ତି, ତେବେ କ'ଣ କରିବେ ଜାଣନ୍ତୁ। ଆପଣ 3 ମାସ ଯାଏଁ ପିରିୟଡ଼ ଷ୍ଟାର୍ଟ ହେବା ଦିନକୁ କ୍ୟାଲେଣ୍ଡରରେ ରାଉଣ୍ଡ କରନ୍ତୁ। 3 ମାସ ପରେ ଆପଣ ଜାଣିପାରିବେ ଯେ କେତେ ଦିନ ବ୍ୟବଧାନରେ ଆପଣଙ୍କ ପିରିୟଡ଼ ହେଉଛି। ତାପରେ ସେତିକି ଦିନକୁ ଗୋଟିଏ ପେପରରେ ଲେଖିବେ ଏବଂ ପଛକୁ 14 ଦିନ ଗଣିବେ। 14 ଦିନ ଛାଡ଼ିଲା ପରେ ଯେଉଁ ଦିନ ଆସିବ, ସେଇଟା ହେଉଛି ଓଭୁଲେସନ୍ ଡେ। ଓଭୁଲେସନ୍ ଡେ ପଛକୁ 3 ଦିନ ଏବଂ ଆଗକୁ 3 ଦିନ ଛାଡ଼ିଲା ପରେ ବାକି ଦିନମାନଙ୍କରେ ରିଲେସନ୍ ରଖିପାରିବେ। ଯଦି ପିରିୟଡ଼ ଲେନ୍ଥ 35 ଦିନର ଥିବ, ତେବେ ଓଭୁଲେସନ୍ର ପୂର୍ବରୁ ଏବଂ ପରେ 6 ଦିନ ଛାଡ଼ିଦେବେ। ଯଦି ପିରିୟଡ଼ ଲେନ୍ଥ 21ରୁ 28 ଦିନର ଅଛି, ତେବେ ଓଭୁଲେସନ୍ ପୂର୍ବରୁ ଏବଂ ପରେ 4 ଦିନ ଯାଏଁ ଛାଡ଼ିଦେବେ। ଆଉ ବାକି ଦିନମାନଙ୍କରେ ରିଲେସନ୍ ରଖିଲେ ଗର୍ଭଧାରଣର ସମ୍ଭାବନା ବହୁତ କମ୍ ଥାଏ। ଏହା ଥିଲା କେଉଁ ସମୟରେ ରିଲେସନ୍ ରଖିଲେ ଜଣେ ମହିଳା ପ୍ରେଗନେଣ୍ଟ ହୋଇନଥାନ୍ତି। ଧନ୍ୟବାଦ।